ନବୀନ ପଟ୍ଟନାୟକ ପୁଣି ନମ୍ବର ୱାନ୍। ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ବଜାୟ ରଖିଛନ୍ତି ନବୀନ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପୁଣି ଏକ ନମ୍ବର ସ୍ଥାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today C Voter Mood of the Nation ପୋଲ୍ରେ ପୁଣି ଶୀର୍ଷ ସ୍ଥାନରେ ନବୀନ ପଟ୍ଟନାୟକ। ନିକଟରେ ହୋଇଥିବା India Today C Voter Mood of the Nation ପୋଲ୍ରେ 73.2% ସହ ସବୁଠାରୁ ଆଗରେ ରହିଛନ୍ତି ନବୀନ। ତାଙ୍କ ପଛରେ ଦ୍ୱିତୀୟ ସ୍ଥାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ରହିଛନ୍ତି। କେଜରିୱାଲଙ୍କୁ ମିଳିଛି 69.2% ଭୋଟ। ଗତ ଜାନୁଆରୀରେ ନବୀନଙ୍କ ଲୋକପ୍ରିୟତା 71.1% ରହିଥିଲା। ଗତବର୍ଷ ତୁଳନାରେ 2% ଅଧିକ ଲୋକପ୍ରିୟତା ରହିଛି। ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀଙ୍କ ରେଟିଂ ଥିଲା 78%। ଜାନୁଆରୀରୁ ଏ ପର୍ଯ୍ୟନ୍ତ ହୋଇଥିବା ତିନିଟି ମୁଡ୍ ଅଫ୍ the ନେସନ୍ରେ ନବୀନ ଏକ ନମ୍ବରରେ ରହି ଆସିଛନ୍ତି। ସେହିଭଳି ଦେଶ ଭିତରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପ୍ରଥମରେ ଅଛନ୍ତି ଯୋଗୀ ଆଦିତ୍ୟନାଥ, ଦ୍ୱିତୀୟରେ ଅଛନ୍ତି ଅରବିନ୍ଦ କେଜରିୱାଲ, ତୃତୀୟରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଚତୁର୍ଥରେ ଅଛନ୍ତି ଏମ୍ କେ ଷ୍ଟାଲିନ୍ ଏବଂ ପଞ୍ଚମ ସ୍ଥାନରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପଲିଟିକାଲ କରେସ୍ପଣ୍ଡେଣ୍ଟ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ନମ୍ବର ୱାନ୍ ହୋଇଛନ୍ତି, ନିଜ ରାଜ୍ୟରେ ହୋମ୍ ଷ୍ଟେଟ୍ରେ ଲୋକପ୍ରିୟ ହୋଇଛନ୍ତି, ଯେଉଁ Mood of the Nation ଯେଉଁ ସର୍ଭେ କହୁଛି, ଅର୍ଥାତ୍ ବିଭିନ୍ନ ଆଧାର ଯେଉଁ ରହିଛି, ସେଇ ଆଧାରରେ ଯେଉଁଭଳି ଭାବରେ ମାପ କରାଯାଇଥାଏ, ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଲୋକପ୍ରିୟ ରହିଛନ୍ତି, ତାର ପ୍ରତିଫଳନ ଆମେ ଦେଖୁଛେ କି ଏହି ସର୍ଭେରେ?
ନିଶ୍ଚିତ ରୂପେ ମୃଣାଲ, ଆପଣ ଜାଣିଛନ୍ତି India Today C Voter Mood of the Nation ପୋଲରେ ପୁଣି ଏକ ନମ୍ବର ହେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିଜ ରାଜ୍ୟ ଭିତରେ ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଏଇ ପୋଲର ସର୍ଭେର ରିପୋର୍ଟରେ ଦେଖିବାକୁ ମିଳିଛି ଏବଂ ଯାହାକି ଲଗାତାର ତିନିଥର ସେ ଏକ ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ଆପଣ ଜାଣିଛନ୍ତି, ଗତ ବର୍ଷ ଜାନୁଆରୀରେ ଯାହା ଥିଲା 71.1%, ତାହା 2.2% ବୃଦ୍ଧି ପାଇ 73.2%ରେ ପହଞ୍ଚିଛି। ତେଣୁ ତା ଅର୍ଥ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଯଦିଓ ଲଗାତାର ଜିତି ଆସୁଛନ୍ତି ବା ଗତ 22 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ 23 ବର୍ଷ ଧରିକି ଅଛନ୍ତି, କିନ୍ତୁ କୌଣସି ପ୍ରକାର ଆଣ୍ଟି ଇନକମ୍ବେନ୍ସି ତାଙ୍କ ବିରୁଦ୍ଧରେ କାମ କରିନି ଏବଂ ସେ ଲୋକଙ୍କର ଅତି ପ୍ରିୟ, ଭୋଟରଙ୍କର ଅତି ପ୍ରିୟ ହେଇପାରିଛନ୍ତି, ତାହା ଏ ପୋଲରୁ ହିଁ ପ୍ରମାଣିତ କରୁଛି।
ବିଭୂତି, ଯେମିତି ଆମେ ଜାଣିଛେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିବା ସବୁଠାରୁ କଷ୍ଟକର ଦାୟିତ୍ୱ, ଆଉ ସେଇ ଆଧାରରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇ ରହିବା, ନିଜ ରାଜ୍ୟରେ ଲୋକପ୍ରିୟ ରହିବା, ସେ ମଧ୍ୟ ଗୋଟେ କଷ୍ଟକର ବ୍ୟାପାର। କିନ୍ତୁ ସେଭଳି ଅଭିପ୍ସା ନଥାଇପାରେ, ଆଉ କାର୍ଯ୍ୟ ହିଁ ସବୁକିଛି ବର୍ଣ୍ଣନା କରୁଛି। ମୁଡ୍ ଅଫ୍ the ନେସନ୍ର ଯେଉଁ ସର୍ଭେ ରହିଛି, ସେଇଥିରୁ ହିଁ ଏ କଥାଟି ସ୍ପଷ୍ଟ ହେଉଛି। ଅନ୍ତତଃ ଯଦି ଆମେ ଦେଖିବା ପ୍ରତ୍ୟେକ କ୍ଷେତ୍ରରେ ନିକଟରେ, ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବିଶ୍ୱ ସ୍ତରରେ ଯେଉଁ ସ୍ୱୀକୃତି ଓଡ଼ିଶାକୁ ମିଳିଛି, ଯେଉଁଭଳି ଭାବରେ ବିଶ୍ୱ ହକି ଗୋଟେ ବଡ଼ ଇଭେଣ୍ଟ ଆମେ ଏଠି ତାକୁ ସଠିକ୍ ଭାବରେ ପରିଚାଳନା କରିପାରୁଛେ। ଦ୍ୱିତୀୟରେ 5ଟି କଥାଟି ମଧ୍ୟ ଦେଖିବା, କିଭଳି ପରିଚାଳନା ସେଥିରୁ ହୋଇପାରୁଛି। ତୃତୀୟ କଥାଟି, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମେ ଖୁବ୍ ଆଗରେ ରହିଛେ, ସେ କଥାଟି ମଧ୍ୟ ବିଶ୍ୱ ଦରବାରରେ ସମସ୍ତେ ଜାଣିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ରହୁଛି ଯେ ଯେଭଳି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରାଯାଇଥିଲା, ସେଥିରେ ଯେଉଁ ସଫଳତା ମିଳିଥିଲା, ଏସବୁ ବିଷୟବସ୍ତୁକୁ ଆଧାର କଲେ ନିଶ୍ଚୟ ଯେଉଁ କଷଟି ପଥରରେ ଯଦି ମପାଯିବ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ସେଥିରେ ସବୁଠାରୁ ଆଗରେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆସୁଛନ୍ତି ନବୀନ ପଟ୍ଟନାୟକ।
ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସି ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ଓଡ଼ିଶାର ଚିର ସହଚର ଯେତେବେଳେ ମହାବାତ୍ୟା ଆସିଥିଲା, ମହାବାତ୍ୟାରୁ ଓଡ଼ିଶାକୁ ଆଣି ଏ ପରିସ୍ଥିତିରେ ପହଞ୍ଚେଇବା ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗୋଟେ ଅବଦାନ ରହିଛି, ବଡ ଅବଦାନ। ବିପର୍ଯ୍ୟୟ ମୁକାବିଲା କଥା କୁହନ୍ତୁ, କୋଭିଡ ପରିଚାଳନା କଥା କୁହନ୍ତୁ, ରାଜ୍ୟରେ 5Tର ଲାଗୁ କଥା କୁହନ୍ତୁ ବିଭିନ୍ନ ବିଭାଗରେ ଏବଂ ଏବେ ହକିର ସଫଳ ପରିଚାଳନା କଥା କୁହନ୍ତୁ, ଓଡ଼ିଶା ସବୁଥିରେ ସଫଳ ହଉଛି କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଏବଂ India Today C Voter Mood of the Nation ସେଇଟା ହିଁ ରିଫ୍ଲେକ୍ଟ ହେଇଛି। ଆପଣ ଜାଣିଛନ୍ତି, ରାଜ୍ୟରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର ଏବଂ ଲୋକମାନେ ସେଇଥିପାଇଁ ହିଁ ବାର ବାର ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇ ଆସୁଛନ୍ତି। ଏବଂ ଯେତେ ସର୍ଭେ ହଉଛି, ସେ India Today C Voter Mood of the Nation survey ହଉ ବା ଯେକୌଣସି ସର୍ଭେ ହଉ, ନିଶ୍ଚିତ ରୂପେ ଓଡ଼ିଶାର ଲୋକମାନେ ଏକ ନମ୍ବର ହିସାବରେ ବାଛିବେ ବା ନିର୍ବାଚିତ କରିବେ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକଙ୍କୁ ଏବଂ ନିଜ ରାଜ୍ୟରେ ସିଏ ନିଶ୍ଚିତ ରୂପେ ଗୋଟେ ସର୍ବାଧିକ ପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଯଦି ଆପଣ ଦେଖନ୍ତୁ, ଲଗାତାର ଭାବେ ତିନିଥର ନବୀନ ପଟ୍ଟନାୟକ ଏକ ନମ୍ବର ହେଇଲେଣି ଏବଂ ଇଏ ନିଶ୍ଚିତ ଗୋଟେ ବଡ ଆଚିଭମେଣ୍ଟ ବୋଲି ଆମେ କହିପାରିବା। ଏବଂ ଯଦି ଆପଣ ବେଷ୍ଟ ପରଫର୍ମିଂ ସିଏମ୍ ଯଦି ଭାରତ ବର୍ଷରେ ଦେଖିବେ, ହୁଏତ ସେଥିରେ ଯୋଗୀ ଆଦିତ୍ୟନାଥଙ୍କ ନାଁ, ଅରବିନ୍ଦ କେଜରିୱାଲଙ୍କ ନାଁ, ମମତା ବାନାର୍ଜୀଙ୍କ ନାଁ, ଏମ କେ ଷ୍ଟାଲିନଙ୍କ ନାଁ ଆସୁଛି। କିନ୍ତୁ ନିଜ ରାଜ୍ୟରେ ସବୁଠୁ ପ୍ରିୟ ହଉଛନ୍ତି ନବୀନ ପଟ୍ଟନାୟକ, ଏଭଳି ଜଣେ ମୁଖ୍ୟମନ୍ତ୍ରୀ।
ତାମାନେ କଥାଟିକୁ ଟିକେ ସ୍ୱତନ୍ତ୍ର ଭାବରେ କହିଲେ ନିଶ୍ଚୟ ଏ କଥାଟି ସ୍ପଷ୍ଟ ଯେ ଓଡ଼ିଶାର ଯେଉଁଭଳି ଭାବରେ ଜନତା ରହିଛନ୍ତି, ଯେଉଁ ସର୍ଭେଟି କହୁଛି ସେ ସର୍ଭେଟିକୁ ଭିନ୍ନ ଭାବରେ କହିଲେ ବିଭୂତି, ଯେମିତି ଆମେ ଆଲୋଚନା କରୁଥିଲେ, ଲୋକମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ଯେଉଁଥିପାଇଁ ପୁଣି ଥରେ ଏଇ ସର୍ଭେ ସେଭଳି ରିପୋର୍ଟ ଦେଇଛି। ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଷ୍ଟେଟ୍ରେ, ନିଜ ରାଜ୍ୟରେ ନମ୍ବର 1 ସ୍ଥାନ, ଏକ ନମ୍ବର ସ୍ଥାନ ଅକ୍ତିଆର କରିଛନ୍ତି। ବହୁତ ଧନ୍ୟବାଦ ବିଭୂତି, ଆଲୋଚନାରେ ଆମ ସହିତ ରହିଥିବା।